ଆର୍ଥିକ ଶିକ୍ଷା କ୍ଷେତ୍ରରେ ପଛୁଆ ରହିଛି ଓଡ଼ିଶା। ମାତ୍ର 11% ରହିଛି ରାଜ୍ୟର ଆର୍ଥିକ ଶିକ୍ଷା ପରିମାପ। ଏନେଇ ଆର୍ଥିକ ଶିକ୍ଷା ଆମର ସୁରକ୍ଷା ବିଷୟବସ୍ତୁକୁ ନେଇ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ସୋଆ କ୍ୟାମ୍ପସ ୨ରେ କର୍ମଶାଳା ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଅଭିଜ୍ଞ ତଥା ଓଡ଼ିଆ ଅବସରପ୍ରାପ୍ତ ବ୍ୟାଙ୍କର୍ସମାନଙ୍କୁ ନେଇ ଗଠିତ ଏହି ସଂଗଠନର ଲକ୍ଷ୍ୟ ରହିଛି ଆର୍ଥିକ ଶିକ୍ଷାର ପ୍ରଚାର ପ୍ରସାର ଓ ନୂତନ ଉଦ୍ୟୋଗୀଙ୍କୁ ସୁଯୋଗ ଦେବା। ଆୟୋଜିତ ବୈଠକରେ ଓଡ଼ିଶାକୁ ଆର୍ଥିକ ଶିକ୍ଷା ଦିଗରେ କିଭଳି ଆଗକୁ ନିଆଯାଇପାରିବ ସେ ନେଇ ବିଭିନ୍ନ ଦିଗ ଉପରେ ସମୀକ୍ଷା କରାଯାଇଛି।
ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଶିକ୍ଷାର ପ୍ରଚାର ପ୍ରସାର ଏବଂ ନୂତନ ଉଦ୍ୟୋଗୀମାନଙ୍କୁ, ଏଣ୍ଟରପ୍ରେନରମାନଙ୍କୁ ସଠିକ୍ ଶିକ୍ଷା, ନୂତନ ମାର୍ଗଦର୍ଶନ ଏବଂ ଆତ୍ମନିର୍ଭର ହେବାର ମାର୍ଗ ଦର୍ଶାଇବା ହେଉଛି ଆମର କାମ। ଏଇଟା ଅଭିଜ୍ଞ ଆଉ ବ୍ୟାଙ୍କରମାନେ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ଅବସରପ୍ରାପ୍ତ ବ୍ୟାଙ୍କରମାନଙ୍କୁ ନେଇ ଗଠିତ ହୋଇଛି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର କେମିତି ଆର୍ଥିକ ଶିକ୍ଷାଟାକୁ ବଢ଼ାଇବା।